ଖଣ୍ଡପଡ଼ାରେ କଂଗ୍ରେସର ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଖଣ୍ଡପଡ଼ା ସ୍ଥିତ ଶୁଭମ କଲ୍ୟାଣୀ ମଣ୍ଡପ ପରିସରରେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ସଂଗଠନର ସୃଜନ ଅଭିଯାନ କାର୍ଯ୍ୟକ୍ରମର ପଞ୍ଚମ ଦିନରେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଖଣ୍ଡପଡ଼ା ବ୍ଲକ ଓ ଏନ୍ଏସି ସଂଗଠନର ସୃଜନ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ମହେଶ ଶର୍ମା ଯୋଗଦେଇ ରାଜ୍ୟରେ କଂଗ୍ରେସର କ୍ଷମତା ଫେରାଇ ଆଣିବା ପାଇଁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ସଂଗଠନକୁ ଗୁରୁତ୍ୱ ଦେଉଥିବାରୁ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଜଣେ ସାଧାରଣ କଂଗ୍ରେସ କାର୍ଯ୍ୟକର୍ତ୍ତା କିପରି ସଂଗଠନର ସର୍ବୋଚ୍ଚ ପଦବୀରେ ବସିପାରିବେ ଓ ସଂଗଠନ ସୃଜନ ଅଭିଯାନରେ କୌଣସି ନେତାଙ୍କ ସୁପାରିଶ କାମ ଦେବ ନାହିଁ ବୋଲି ଆଲୋଚନା ହୋଇଥିଲା। ଯେଉଁ ବ୍ୟକ୍ତି କଂଗ୍ରେସ ଦଳ ପ୍ରତି ଆନୁଗତ୍ୟତା ରଖିଥିବେ, ଯଥା ଛାତ୍ର, ଯୁବକ, ମହିଳା ସେବା ଦଳରେ ଓ କଂଗ୍ରେସର ବିଭିନ୍ନ ପଦ ପଦବୀରେ କାର୍ଯ୍ୟ କରିଥିବେ, ସେ ହିଁ ଜିଲ୍ଲା ସଭାପତି ହେବେ ବୋଲି ଆଲୋଚନା ହେଉଥିବା ବେଳେ ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀଙ୍କ ମତାମତରେ ଜିଲ୍ଲା ସଭାପତି ଚୟନ କରିବା ପାଇଁ ସାରା ଭାରତବର୍ଷର ସବୁ ରାଜ୍ୟରେ ସଂଗଠନ ସୃଜନ ଅଭିଯାନ ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ନୟାଗଡ଼ ଜିଲ୍ଲାରେ 8 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସ୍ଥିର କରାଯାଇଥିବା ବେଳେ ପ୍ରତି ବ୍ଲକ ଏନ୍ଏସିରେ ଏହି ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ମିଡିଆ, ଓକିଲ, ବଣିକ ସଂଘ, ଶ୍ରମିକ ସଂଗଠନ, ଗଣ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟି ସେମାନଙ୍କ ମତାମତ ଗ୍ରହଣ କରାଯାଇଥିଲା। ଖଣ୍ଡପଡ଼ା ବ୍ଲକ ଓ ଏନ୍ଏସିରେ କଂଗ୍ରେସ ସଂଗଠନ କିପରି ସୁଦୃଢ଼ ହେବ ଏବଂ ବୁଥ୍ ଲେଭଲରୁ କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇ ସଂଗଠନକୁ ଆଗେଇ ନେବେ ଏବଂ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କିଭଳି ସଫଳ ହେବ, ତାହା ତାଙ୍କ ବକ୍ତବ୍ୟରେ ଆଲୋକପାତ କରିଥିଲେ। ଏହି ବୈଠକରେ ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ସଂଗ୍ରାମ ମହାନ୍ତି, ବିଧାୟକ ପ୍ରାର୍ଥିନୀ ବୈଜୟନ୍ତୀମାଳା ମହାନ୍ତି, ବିନୋଦିନୀ ମହାନ୍ତି, ବସନ୍ତ ମହାରଣା, ପୂର୍ବତନ ସଭାପତି ରଞ୍ଜିତ ଦାସ, ବରିଷ୍ଠ ନେତା ହୁସେନ ଖାନ, ମନୋଜ ସାହୁ, ପୀତବାସ ଖୁଣ୍ଟିଆ, ଶିବ ରଞ୍ଜନ ସାହୁ, ପ୍ରକାଶ ଖୁଣ୍ଟିଆ, ଦିଲ୍ଲୀପ ଖୁଣ୍ଟିଆ, ଜଗନ୍ନାଥ ନାୟକ, ଅଯୋଧ୍ୟା ମାହାଲ, ବାଙ୍କା ବିହାରୀ ଧଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନବକିଶୋର ସାଠୁଆ, ପୂର୍ଣ୍ଣଚନ୍ଦ୍ର ସନ୍ଥ ପ୍ରମୁଖ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଖଣ୍ଡପଡ଼ା ନଗର ସଭାପତି ସନ୍ତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।